ସମ୍ବାଦ ଖବରକାଗଜରେ ଏକ ମିଥ୍ୟା ଖବର ପ୍ରସାରଣ ନେଇ ରାସ୍ତା ଘେରାଉ କରିଛନ୍ତି କୋରିଆ ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ବିଗତ 2 ଦିନ ତଳେ ଟିକନପୁର ଅଞ୍ଚଳରେ ଏକ ବଳାତ୍କାର ଅଭିଯୋଗ ପାଟକୁରା ଥାନାରେ ହୋଇଥିଲା। କିନ୍ତୁ ସମ୍ବାଦ ଖବର କାଗଜର ସାମ୍ବାଦିକ ତଥା ପାଟକୁରା ପ୍ରତିନିଧି ନବଘନ ନାୟକ ଖବରଟିକୁ ଖବରକାଗଜରେ ଛପାଇବା ସମୟରେ ଟିକନପୁର ପରିବର୍ତ୍ତେ କୋରିଆ ଅଞ୍ଚଳ ଲେଖିଥିଲେ। ତେବେ ଏନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ନବଘନ ଖବରଟିକୁ ପରିବର୍ତ୍ତନ କରିନଥିଲେ। ତେବେ ନବଘନ ଆକ୍ରୋଶମୂଳକ ଭାବେ ଏଭଳି କରି କୋରିଆ ଗ୍ରାମକୁ ବଦନାମ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମର ମହିଳା ସଂଗଠନ ଏଭଳି ବିକୃତ ଖବର ପ୍ରସାରଣକୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାମ୍ବାଦିକ ହାଟୁଆ ସମାଜ, ମିଛୁଆ ସମାଜ, ହାଟୁଆ ସମାଜ।
କୁହ କୁହ, ସେଇଟା କୁହ।
ସମ୍ବାଦ ପେପର ବନ୍ଦ ହଉ, ସମ୍ବାଦ ପେପର ବନ୍ଦ ହଉ, ସମ୍ବାଦ ପେପର ବନ୍ଦ ହଉ,
ବନ୍ଦ ହଉ, ବନ୍ଦ ହଉ।
ଆସୁଛି, ଆସିବ। ତାର ଅନ୍ୟ ବାଟ ନାହିଁ, ହେଇଥିବ।
ଦୁଇ ଥର ସେ ଘଟେଇଲେ, ମାନେ ଯାହା ରେପ୍ ଭଲ ମନ୍ଦ ଅତ୍ୟଧିକ ମାନେ ବାଜ୍ୟ କାମ ହେଉଛି, ସେ ସବୁ କୋରୁଆ ଲିଷ୍ଟ ସେ ଲୋକ ହିଁ ପୋଷ୍ଟ କରୁଛନ୍ତି।
କିଏ?
ସେ ନବଘନ ବାବୁ ଯିଏ ଅଛନ୍ତି ରିପୋର୍ଟର।
କୋଉ ଚ୍ୟାନେଲ?
ଘର କୋଡ଼ିଏ ବନ୍ଧ କଟା ନା କୋଉଠି।
କୋଉଥିରେ ଅଛନ୍ତି?
ସେ ସମ୍ବାଦରେ ଅଛନ୍ତି। ଆକୁଆ ତାଙ୍କର ତାଙ୍କୁ ଫୋନ କଲେ ବି କହୁଛନ୍ତି ମୁଁ କ'ଣ କରିପାରିବି, ସେ ଏରିଆ ଲେଖା ହେଲା ଅମକ ହେଲା। ଆମର ତ ସେ ପଞ୍ଚାୟତ ନୁହଁ, ଟିକନପୁର ପଞ୍ଚାୟତ ଅଲଗା, କୋରୁଆ ଅଲଗା। ତେଣୁ କୋରୁଆଟା କାହିଁ ବେଶୀ ଫୋକସ୍ ପଏଣ୍ଟ ଦିଆ ଲେଖା ହଉଛି? ଖାଲି ରେପ୍, ମର୍ଡର, ଚୋରି ଯାହା ହବ କୋରୁଆ ନା ସେ ଲେଖି ଦଉଛନ୍ତି। ସେ ଲୋକ
ମିଶୁଛୁ, ସେମାନେ କହୁଛନ୍ତି ତମ ଗାଁରେ ସବୁ ରେପ୍ ହଉଛି, ଆମେ ତମ ସାଙ୍ଗରେ
ଲୋକ ଫୋନ କରି ପଚାରୁଛନ୍ତି।
ବଡ଼ ଲୋକ ହାତରେ ମିଶି ଯାଉଥିବ, ବଡ଼ ଲୋକ ହାତରେ ମିଶି।